ଆସନ୍ତା 25 ତାରିଖ ବଡ଼ ଦିନକୁ ଧୁମଧାମର ସହ ପାଳନ ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ସ୍ୱାଗତ କରିବା ସହ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭକ୍ତଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିସ୍ଥିତ ରାଜଲକ୍ଷ୍ମୀ ପଡ଼ାରେ ଆସନ୍ତା 25 ଡିସେମ୍ବର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବଡ଼ଦିନ ପାଳନକୁ ନେଇ ସ୍ୱାଗତ କରିବା ସହ ରାତିରେ କ୍ୟାଣ୍ଡେଲ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ରାଜଲକ୍ଷ୍ମୀ ପଡ଼ାସ୍ଥିତ ଜିଏସ୍ଏମ୍ ଚର୍ଚ୍ଚରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳା ଓ ପୁରୁଷ, ବାଳିକା ବାଳକ ଭକ୍ତମାନେ ଏକ ଶୋଭାଯାତ୍ରାରେ ବାହାରି ମହମବତୀ ଜାଳି ହାତରେ ଧରି କ୍ୟାଣ୍ଡେଲ ମାର୍ଚ୍ଚ ଦିବସ ପାଳନ କରିଥିଲେ। ଡୁଙ୍ଗୁରିପାଲି ବସ୍ତିରେ ଭଜନ ସଂକୀର୍ତ୍ତନ ପରେ ଯୀଶୁ ଖ୍ରୀଷ୍ଟ ନାମ ଗାଇ ଚର୍ଚ୍ଚକୁ ପହଞ୍ଚିଥିଲେ। ଚର୍ଚ୍ଚରେ ପ୍ରାର୍ଥନା କରି ଆସନ୍ତା 25 ଡିସେମ୍ବର ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ବଡ଼ ଦିନକୁ ଭକ୍ତମାନେ ସ୍ୱାଗତ କରିଥିଲେ। ଚର୍ଚ୍ଚର ପାଷ୍ଟର ରାଜ ଦେବର, ସମ୍ପାଦକ ଜ୍ୟୋତିଷ ନନ୍ଦ, ସବିତା ଦେବର, ସାନନ୍ଦା ବାଗ, ସୁରେଶ ବାଗ, ସୁଜିତ ନନ୍ଦଙ୍କ ସହ ଡୁଡୁକା ଚିଙ୍ଗ୍ରାକଟା ଗ୍ରାମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନେ ଯୋଗ ଦେଇଥିଲେ।
ଏଇଟା ଖ୍ରୀଷ୍ଟିଆନ ଶୋଭାଯାତ୍ରା, ଏଇଟା କ୍ୟାଣ୍ଡେଲ ମାର୍ଚ୍ଚ। ଆମେ ଆଜି ସଂକୀର୍ତ୍ତନ ଦ୍ୱାରା ଆମେ ଜାଗା ଜାଗା ଏଇଟା ଗାଁ ସାରା ବୁଲିକରି ଆସ୍ନୁ। ବାଇବେଲରେ ଲେଖା ଅଛି, ତୁମେ ଭୋଜନ କର କି ପାନ କର, ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ କର। ଆମେ ଏଇଟା ଯାହା ବି କନୁ, ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ସଂକୀର୍ତ୍ତନ କନୁ। ଏଇ ଜଗତର ଉଦ୍ଧାର କର୍ତ୍ତା ରୂପେ ଯୀଶୁଖ୍ରୀଷ୍ଟ 2025 ସାଲ ପୂର୍ବେ ଆସିଥିଲେ ସମସ୍ତଙ୍କୁ ନେଇକି ପରିତ୍ରାଣ ଦେବା ନିମନ୍ତେ। ଯେଉଁମାନେ ପାପରେ ଥିଲେ, ଅନ୍ଧକାରରେ ଥିଲେ, ଅଭିଶାପରେ ଥିଲେ, ଡିପ୍ରେସନରେ ଥିଲେ, ସେମାନଙ୍କୁ ମୁକ୍ତ କରବାର ଲାଗି, ଆଶୀର୍ବାଦ ଦେବାର ଲାଗି, ଶାନ୍ତି ଦେବାର ଲାଗି ଯୀଶୁଖ୍ରୀଷ୍ଟ ଏ ଜଗତକେ ଆସିଥିଲେ। ସେହି ସୁସମ୍ବାଦକେ ଆମେ ଅନେକଙ୍କୁ ଶୋଭାଯାତ୍ରା ମାଧ୍ୟମରେ ଆମେ ପ୍ରକାଶ କନୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ 2025 ବର୍ଷ ପୂର୍ବେ ଆଉ ଏ ଧରାପୃଷ୍ଠକେ ସେ ଜନ୍ମଗ୍ରହଣ କରି କରି ଆସିଥିଲେ ଆଉ ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ, ଆମମାନଙ୍କର ପାପରୁ କ୍ଷମା ହେବାର୍ ଲାଗି, ଆମମାନଙ୍କର ଅଭିଶାପରୁ ମୁକ୍ତ ହେବାର୍ ଲାଗି ଆଉ ସେ ଅନନ୍ତ ଜୀବନ ଦେବାର୍ ଲାଗି ଯେନ୍ ଆସିଥିଲେ, ଆଉ ତାଙ୍କର ବିଷୟକେ ନେଇକି ଆଜି ଆମେ ଶୋଭାଯାତ୍ରା ମାଧ୍ୟମରେ ନେଇକି ଆମେ ଘୋଷଣା କରି କରି ବୋଲୁ ଆଉ ସମସ୍ତଙ୍କୁ ନେଇକି ଯୀଶୁଙ୍କର ବିଷୟରେ ଆମେ କହିଲୁ।